ନମସ୍କାର ଦର୍ଶକ ବନ୍ଧୁ, ଇନଫ୍ରାବାସ୍ତୁ ୟୁଟ୍ୟୁବ୍ ଚ୍ୟାନେଲର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ଜଣାଉଛି। ମୁଁ ଜାଲି। ଏହି ୟୁଟ୍ୟୁବ୍ ଚ୍ୟାନେଲର ପ୍ରତିଷ୍ଠାତା ବା ଫାଉଣ୍ଡର ଇଞ୍ଜିନିୟର ପ୍ରଦୀପ ସାର୍, ଓଡ଼ିଶାର ଅଗ୍ରଣୀ ଆଧୁନିକ ବାସ୍ତୁ ବିଜ୍ଞାନ ବିଶେଷଜ୍ଞ। ନିକଟ ଅତୀତରେ ଇଞ୍ଜିନିୟର ପ୍ରଦୀପ ସାର୍ ଭୁବନେଶ୍ୱରରେ ଏକ ଅନୁଷ୍ଠାନ ଦ୍ୱାରା ଆୟୋଜିତ ୱେବିନାର ଦ୍ୱାରା ଜ୍ୟୋତିଷ ମହାମନୀଷୀ ସାର୍ଟିଫିକେଟ୍ ମଧ୍ୟ ପାଇଛନ୍ତି। ତେବେ ଆଜିର ଏହି ଅଧ୍ୟାୟରେ ଆମ ପାଖରେ ଉପସ୍ଥିତ ଅଛନ୍ତି ସେ ମହାନ ବ୍ୟକ୍ତିତ୍ୱ, ଆଧୁନିକ ବାସ୍ତୁ ବିଜ୍ଞାନ ବିଶେଷଜ୍ଞ ଇଞ୍ଜିନିୟର ପ୍ରଦୀପ ସାର୍ଙ୍କୁ ସ୍ୱାଗତ କରିବା। ସାର୍, ନମସ୍କାର।
ନମସ୍କାର। ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର।
ସାର୍, ଆଜିର ଏହି ଅଧ୍ୟାୟରେ କ'ଣ ବିଷୟବସ୍ତୁ ରହିଛି?
ଆଜି ଆମେ ଠାକୁର ପୂଜା ବିଷୟରେ ଏକ ଆଲୋଚନା କରିବା।
ଆଜ୍ଞା ସାର୍, ଠାକୁର ପୂଜା ହିନ୍ଦୁମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ତେବେ ସାର୍ କୁହନ୍ତୁ, ଠାକୁର ପୂଜା କେଉଁ କେଉଁ ଦିଗରେ କେଉଁ କେଉଁ ଫଳାଫଳ ଦେଇଥାଏ?
ଦେଖନ୍ତୁ, ଠାକୁର ପୂଜାଟା ଐଶାନ୍ୟ ଦିଗରେ ହେବା ଦରକାର। କାରଣ ଐଶାନ୍ୟ ଦିଗ ଏଇ ଜାଗାଟାରେ ସୂର୍ଯ୍ୟ ଉଦିତ ହେବାର ପୂର୍ବ ଭାଗ, ତା ପୂର୍ବ ଭାଗ। ତେଣୁ ଏଇ ଦିଗରେ ଦିନ ରାତି ଯେଉଁ ବିଜ୍ଞାନ, ପୃଥିବୀର ଯେଉଁ ଘୂର୍ଣ୍ଣନ ଗତି, ସେ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଏଇଠାରେ ନୀରବ ନିଶ୍ଚଳ ଭାବରେ ସବୁ ଥାଏ। ଆଉ ସମସ୍ତ ଜିନିଷ ମାନସିକ ସ୍ଥିତି ମଧ୍ୟ ଏଠି ବହୁତ ସ୍ଥିର ରହିଥାଏ। ତେଣୁ ଏ ଜାଗାଟାରେ ଠାକୁର ପୂଜା କଲେ ସବୁ ସାତ୍ତ୍ୱିକ ଭାବରେ ଚାଲେ। ତେଣୁ ଏ ଜୋନ୍ଟାକୁ ଆମେ କ୍ଲାରିଟି ମାଇଣ୍ଡ ଜୋନ୍ ମହାବାସ୍ତୁରେ କୁହାଯାଇଥାଏ।
ସାର୍, ଯଦି ଏଇ ଜୋନ୍ରେ ପୂଜା ହେଇପାରିବନି, ତାହେଲେ ଆଉ କ'ଣ କେଉଁ ଜୋନ୍ରେ ପୂଜା ହେଇପାରିବନି?
ହଁ, ହେଇପାରିବ। ନର୍ଥ ଇଷ୍ଟର ଜଷ୍ଟ ପର ପର ଭାଗ, ଇଷ୍ଟ ଅଫ୍ ନର୍ଥ ଇଷ୍ଟ। ତେଣୁ ଇଷ୍ଟ ଅଫ୍ ନର୍ଥ ଇଷ୍ଟରେ ଏଇଟା ଫନ୍ ଆଣ୍ଡ ରିକ୍ରିଏସନ୍ ଜୋନ୍। ଏଠାରେ ମନ ଦେହ ସବୁ ସତେଜ ଥାଏ। ସୂର୍ଯ୍ୟ ଉଦିତ ହେବାର ଜଷ୍ଟ ପୂର୍ବ ଅଞ୍ଚଳ। ତେଣୁ ଏ ଜୋନ୍ରେ ମଧ୍ୟ ଠାକୁର ପୂଜା କଲେ ସବୁ ପ୍ରକାର ରିକ୍ରିଏସନ୍ ବା କୌତୁକ ସବୁ ଠିକ୍ ଚାଲେ। ତେଣୁ ଏଠି ମଧ୍ୟ ଆପଣ ଠାକୁର ପୂଜା କରିପାରିବେ।
ସାର୍, ଠାକୁର ପୂଜା କ'ଣ ପୂର୍ବ ଦିଗରେ ହେଇପାରିବନି? ଆମେ ସମସ୍ତେ ପିଲାବେଳୁ ଜାଣିଛୁ ଯେ ପୂର୍ବ ଦିଗରେ ହିଁ ଠାକୁର ପୂଜା ହେଇପାରେ।
ହଁ, ହେଇପାରିବ। ପୂର୍ବ ଦିଗରେ ଠାକୁର ପୂଜା କଲେ ସୁବିଧା ରହୁଛି, କାରଣ ସୂର୍ଯ୍ୟ ସକଳ ଶକ୍ତିର ଆଧାର। ଆଉ ପୂର୍ବ ଦିଗରେ ବା ପୂର୍ବ ଦିଗକୁ ମୁହଁ କରି ଆମେ ଠାକୁର ପୂଜା କରିପାରିବା। ଏବଂ ଏଇ ପୂର୍ବ ଦିଗରେ ଯେହେତୁ ସୋସିଆଲ କନେକ୍ସନ୍ ଜୋନ୍, ସମସ୍ତଙ୍କ ସହିତ ଗୋଟେ କନେକ୍ସନ୍ର ସୁବିଧା ରହୁଛି ବା ଏନର୍ଜି ରହୁଛି, ତେଣୁ ଆମେ ପୂର୍ବ ଦିଗକୁ ମୁହଁ କରି ପୂଜା କରିପାରିବା। ସ୍ଥଳ ବିଶେଷରେ ଆମେ ଉତ୍ତର ଦିଗକୁ ମଧ୍ୟ ମୁହଁ କରି ଏଠି ପୂଜା କରିହେବ।
ସାର୍, ଆଉ କ'ଣ କେଉଁ ଦିଗରେ ପୂଜା ହେଇପାରିବନି?
ହେଇପାରିବ। ଆପଣଙ୍କର ନର୍ଥ ଅଫ୍ ନର୍ଥ ଇଷ୍ଟ, ଯେହେତୁ ନର୍ଥ ଇଷ୍ଟର ଏଇଟା ପୂର୍ବ ଭାଗ, ତେଣୁ ଏଇଟା ମଧ୍ୟ ଗୋଟେ ସ୍ଥିର ନିଶ୍ଚଳ ସମୟ ଏବଂ ଏଇଟା ହେଲ୍ଥର ଇମ୍ୟୁନିଟି ଜୋନ୍, ମାନେ ଶରୀରର ଗୋଟେ ପବିତ୍ରତାର ସମୟ। ତେଣୁ ଏଇ ଜାଗାରେ ବସି ଠାକୁର ପୂଜା ବି ଆମେ କରିପାରିବୁ।
ସାର୍, ଦକ୍ଷିଣ, ପଶ୍ଚିମ କିମ୍ବା ଉତ୍ତର ଦିଗରେ ଠାକୁର ପୂଜା କ'ଣ ହେଇପାରିବନି?
ନା, ଏସବୁ ଦିଗରେ କମନ୍ ଠାକୁର ପୂଜା ହେଇପାରିବନି। କିନ୍ତୁ ସ୍ଥଳ ବିଶେଷରେ ଏଇ ଦିଗମାନଙ୍କରେ କେତେ ନିର୍ଦ୍ଦିଷ୍ଟ ଠାକୁର ବା ନିର୍ଦ୍ଦିଷ୍ଟ ମୂର୍ତ୍ତି, ଛୋଟ ଆକାରରେ ଯଦି ମୂର୍ତ୍ତି ରଖି ଆପଣ ପୂଜା କରିପାରିବେ।
ଯଥା?
ଯଥା ଆପଣ ଦେଖନ୍ତୁ, ଉତ୍ତର ଦିଗରେ ଏଇଟା କୁବେରଙ୍କ ସ୍ଥାନ। ତେଣୁ ଏ ଜାଗାରେ ଆପଣ ଲକ୍ଷ୍ମୀ ଗଣେଶଙ୍କୁ ପୂଜା କରିପାରିବେ। ତାପରେ ଆସିଲା ଆପଣଙ୍କ ଉତ୍ତର ଐଶାନ୍ୟ। ଉତ୍ତର ଐଶାନ୍ୟରେ ଆପଣଙ୍କ ଶିବ ପରିବାରଙ୍କର ପୂଜା କରିପାରିବେ। ଏଠି ଧନ୍ୱନ୍ତରୀଙ୍କ ମଧ୍ୟ ପୂଜା ହେଇପାରିବ। ଆଉ ଐଶାନ୍ୟରେ ଆପଣ ଗଣେଶଙ୍କୁ, ଆଉ ପୂର୍ବ ଈଶାନ୍ୟରେ ରାଧାକୃଷ୍ଣଙ୍କୁ ଏବଂ ପୂର୍ବ ଦିଗରେ ସୂର୍ଯ୍ୟ ପୂଜା କରିପାରିବେ। ରାମ ଦରବାରଙ୍କୁ ରଖି ମଧ୍ୟ ପୂଜା କରିପାରିବେ। ତାପରେ ଇଷ୍ଟ ଅଫ୍ ସାଉଥ୍ ଇଷ୍ଟ, ସେଠି କାମଧେନୁ ଗାଈଙ୍କୁ ରଖି ମଧ୍ୟ ଆପଣ ପୂଜା କରିପାରିବେ। ଆଉ ଅଗ୍ନି ଦିଗରେ ବା ସାଉଥ୍ ଇଷ୍ଟରେ ଆପଣ ମାତା ଲକ୍ଷ୍ମୀଙ୍କୁ ବା ମାତା ଦୁର୍ଗା ଦେବୀଙ୍କୁ ମଧ୍ୟ ପୂଜା କରିପାରିବେ। ଏଠାରେ ଲକ୍ଷ୍ମୀଙ୍କର ଶ୍ରୀସୂକ୍ତ ପାଠ କରାଯାଏ। ସାଉଥ୍ ଅଫ୍ ସାଉଥ୍ ଇଷ୍ଟରେ ହନୁମାନଙ୍କୁ, ସାଉଥରେ ମାତା କାଳୀଙ୍କୁ, ସାଉଥ୍ ୱେଷ୍ଟରେ ମୃତ ବ୍ୟକ୍ତି ଅର୍ଥାତ୍ ପିତୃପୂଜାଙ୍କର ଫଟୋ ରଖି ପୂଜା କରିପାରିବେ। ଆଉ ୱେଷ୍ଟ ଅଫ୍ ସାଉଥ୍ ୱେଷ୍ଟରେ ମାତା ସରସ୍ୱତୀଙ୍କୁ ଆପଣ ପୂଜା କରିପାରିବେ। ପୁଣି ପଶ୍ଚିମରେ ଗଣେଶଙ୍କୁ, ବାୟୁ ଦିଗରେ ମାତା ପାର୍ବତୀଙ୍କୁ ଆପଣ ରଖି ପୂଜା କରିପାରିବେ ଏବଂ ଛାତ ଉପରେ ଚନ୍ଦ୍ର ପୂଜା ମଧ୍ୟ ଆପଣ କରିପାରିବେ। ଆଉ ଗୋଟେ କଥା, ଯଦି କୌଣସି ବ୍ୟକ୍ତି ଇଡି ଦ୍ୱାରା, ଭିଜିଲାନ୍ସ, ସିବିଆଇ, ଏ ସମସ୍ତ ସମସ୍ୟା ଯଦି ମାନେ ଭୋଗୁଥିବେ, ତାହେଲେ ସେମାନେ ତାଙ୍କର ଇଷ୍ଟ ଦେବତା ବା ଠାକୁରଙ୍କୁ ପଶ୍ଚିମ ଦିଗରେ ରଖି ମଧ୍ୟ ପୂଜା କରିପାରିବେ।
ସାର୍, ଆପଣ ଯେଉଁ କହିଲେ ନିର୍ଦ୍ଦିଷ୍ଟ ଦିଗ, ନିର୍ଦ୍ଦିଷ୍ଟ ଠାକୁର, ଏହାର କିଛି ବିଜ୍ଞାନ ଯୁକ୍ତି ଅଛି କି?
ୟେସ୍। ଅଛି। ଆପଣଙ୍କର ଯେଉଁ 16 ଜୋନ୍ ଥିଓରି ମହାବାସ୍ତୁରେ, ତେଣୁ ସେଠି ପ୍ରତିଟି ଜୋନ୍ ବିଜ୍ଞାନ ସମ୍ମତ ଏବଂ ସେଥିରୁ ଯେଉଁ ଶକ୍ତି ଉତ୍ସ ଆମ ପାଖକୁ ଆସୁଛି, ସେଇ ହିସାବରେ ଆମେ ଏଟ୍ରିବ୍ୟୁଟ୍ ଫିକ୍ସ କରିଛୁ। ସେଇ ଏଟ୍ରିବ୍ୟୁଟ୍ ହିସାବରେ ପ୍ରତି ଠାକୁରଙ୍କର ଯେଉଁ ଗୁଣ ବା ଧର୍ମ ବା ଯାହା ଆପଣଙ୍କ ପ୍ରତି ଆମର ବି ଆଶୀର୍ବାଦ ଆସୁଛି, ସେଇ ହିସାବରେ ଆମେ ତାଙ୍କୁ ସେଇ ଦିଗରେ ଆମେ ପୂଜା କରିବାର ବୈଜ୍ଞାନିକ ସମ୍ମତ କାରଣ ମଧ୍ୟ ରହୁଛି।
ସାର୍, ଆମେ ଠାକୁର ପୂଜା କରିବା ପାଇଁ ଯଦି ବାସ୍ତୁ ହିସାବରେ ଆମେ ସେଇ ଉପଯୁକ୍ତ ସ୍ଥାନ ପାଇପାରୁନୁ, ତେବେ କ'ଣ ତାର କିଛି ବିକଳ୍ପ ନାହିଁ?
ହଁ, ଅଛି। ଆପଣଙ୍କର ଗୃହ ଅଧିବାସୀମାନେ ତାଙ୍କର ଯେଉଁ ପ୍ରଫେସନ୍ ବା ତାଙ୍କର ଯେଉଁ ଟ୍ରେଡ଼୍, ସେଇ ଟ୍ରେଡ଼୍କୁ ନେଇ ଏବଂ ସମ୍ପୃକ୍ତ ଦିଗରେ ଠାକୁର ପୂଜା ଫଟୋ ରଖି ମଧ୍ୟ ବା ଫ୍ରେମ୍ରେ ବନ୍ଧେଇକି କାନ୍ଥରେ ରଖି ମଧ୍ୟ ସେମାନେ ପୂଜା କରିପାରିବେ। ସେଥିରେ ମଧ୍ୟ ସେମାନେ ସୁଫଳ ପାଇପାରିବେ।
ଆଚ୍ଛା ସାର୍, କେଉଁ ଜୋନ୍ରେ ପୂଜା ଆରାଧନା ନିଷିଦ୍ଧ ରହିଛି କି?
ହଁ, ନିଷିଦ୍ଧ ରହିଛି। ଆପଣ ଦେଖନ୍ତୁ, ଇଷ୍ଟ ଅଫ୍ ସାଉଥ୍ ଇଷ୍ଟ, ଯେଉଁଟାକି ମନ୍ଥନ ବା ଚର୍ଣ୍ଣିଂ ଜୋନ୍, ଯେଉଁଠାରୁ ସମୁଦ୍ର ମନ୍ଥନରୁ ଆପଣଙ୍କର କାମଧେନୁ ଆସିଥିଲେ। ତେଣୁ ସେଇ ଜୋନ୍ରେ କେବଳ କାମଧେନୁ ଗାଈଙ୍କୁ ରଖି ଆପଣ ପୂଜା କଲେ ଫଳ ପାଇବେ। ତାକୁ ଛାଡ଼ିଦେଲା ପରେ ଆପଣଙ୍କର ସାଉଥ୍ ଅଫ୍ ସାଉଥ୍ ୱେଷ୍ଟ, ସେଇଟା ଡିସ୍ପୋଜାଲ୍ ଜୋନ୍, ସେଠି ସବୁ ନଷ୍ଟ ହୋଇଯାଏ। ସେଠି ଠାକୁର ପୂଜା କଲେ ଆପଣଙ୍କୁ କିଛି ଫଳ ମିଳିବ ନାହିଁ। ଆଉ ଗୋଟେ ହେଉଛି ଆପଣଙ୍କର ବିଷାକ୍ତମୟ ବା ବିଷମୟ toxification, depression zone, west of north west, ଏଠି ମଧ୍ୟ ପୂଜା ହେଇପାରିବନି।
ଧନ୍ୟବାଦ ସାର୍। ଆପଣଙ୍କ ଏଇ ଠାକୁର ପୂଜା ଦିଗର ବାସ୍ତୁ ବିଜ୍ଞାନ ନିହାତି ଭାବରେ ଆମ ଦର୍ଶକ ବନ୍ଧୁମାନଙ୍କୁ ଭଲ ଲାଗିଥିବ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ହଁ, ନିଜ ମତାମତ ଦେବାକୁ ଜମା ବି ଭୁଲନ୍ତୁନି ଆମ କମେଣ୍ଟ ବକ୍ସରେ। ତେବେ ରହୁଛୁ, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଏକ ନୂଆ ପ୍ରସଙ୍ଗରେ।
ନମସ୍କାର।